ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କମ୍ୟୁନିଷ୍ଟ ନେତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ଗତକାଲି ସନ୍ଧ୍ୟା 7ଟାରେ ସାଥୀ ଶତ୍ରୁଘ୍ନ ସାହୁଙ୍କ ଏକାଦଶ ଶାହ ପରିପ୍ରେକ୍ଷୀରେ ସୁନାଖେଳା ମେଡିକାଲ ଛକରେ ସାଥୀ ରବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିବଂଗତ ଶ୍ରୀ ସାହୁଙ୍କ ଉଦ୍ଦେଶ୍ୟରେ କିଛି ସମୟ ନୀରବରେ ସମସ୍ତ ସାଥୀ ଶୋକ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶତ୍ରୁଘ୍ନ ସାହୁଙ୍କ ସ୍ମୃତିଚାରଣ କରି ଶ୍ରୀ ସାହୁଙ୍କ ସାଲିସହୀନ ଲଢ଼େଇ ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ର ଜୀବନରୁ ବାମପନ୍ଥୀ ବିଚାର ପ୍ରତି ସେ ଅଙ୍ଗୀକାର କରି ଶେଷ ଜୀବନ ପର୍ଯ୍ୟନ୍ତ ନିଜର ପରିଚୟକୁ ରକ୍ଷା କରିଥିଲେ। ସୁନାଖେଳା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ବିଭ୍ରାଟ, ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ସଂଗଠିତ ଲଢ଼େଇର ସେ ଥିଲେ ଆଗଧାଡ଼ିର ଯୋଦ୍ଧା। ଖଟିଖିଆ ମେହନତି ଲୋକଙ୍କର ସେ ଥିଲେ ଅଦମ୍ୟ ସାହସ ଓ ସ୍ୱର। ଦରିଦ୍ରତା ତାଙ୍କର ଚିର ସହଚର ଥିଲେ ମଧ୍ୟ ସେ କେବେ କୌଣସି କାର୍ଯ୍ୟରେ ପଛେଇ ନଥିଲେ ବୋଲି ବକ୍ତାମାନେ ଆଲୋଚନା କରିବା ସହ ତାଙ୍କ ବିୟୋଗରେ ସୁନାଖେଳା ଓ ବୋଲଗଡ଼ ଅଞ୍ଚଳରେ ଅପୂରଣୀୟ କ୍ଷତି ଘଟିଛି ବୋଲି କହିଥିଲେ। ତାଙ୍କର ଏହି ସାମାଜିକ ଓ ରାଜନୈତିକ ଇଚ୍ଛାଶକ୍ତିକୁ ଆମେ କାର୍ଯ୍ୟରେ ଲଗାଇ ଅଧୁରା ସ୍ୱପ୍ନକୁ ସାକାର କଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ବକ୍ତାମାନେ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସିପିଆଇର ବରିଷ୍ଠ ନେତା ହରିଶ୍ଚନ୍ଦ୍ର ମିଶ୍ର, ଦୁଃଶାସନ ଜେନା, ସବ୍ୟସାଚୀ ସେନାପତି, ଶ୍ରମିକ ନେତା ସୁରେଶ ସ୍ୱାଇଁ, ସୁଶୀଲ ମହାନ୍ତି, ସଂଯୁକ୍ତା ସେଠୀ, ପ୍ରଶାନ୍ତ ସାମନ୍ତସିଂହାର, ସମାଜସେବୀ ଶାନ୍ତନୁ ସାହୁ, ଶିକ୍ଷକ ନେତା କିଶୋର ପରମଗୁରୁ ଓ ଅବସର ଶିକ୍ଷକ ତଥା ବୁଦ୍ଧିଜୀବୀ ନିରଞ୍ଜନ ପାଇକରାୟ ପ୍ରମୁଖ ସ୍ମୃତିଚାରଣ କରିଥିଲେ। Bureau report, Odisha plus.
Odisha plus, ଖବର ହିଁ ଖବର।